B1y plus c1 is equal to 0.
0.
Second ସମୀକରଣ ହେଲା a2x plus b2y plus c2 is equal to 0. ଦୁଇଟି ସରଳ ସହସମୀକରଣକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ବଜ୍ରଗୁଣନ ପ୍ରଣାଳୀ। ବଜ୍ରଗୁଣନର ସୂତ୍ର କ'ଣ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ସୂତ୍ର ମନେ ରଖିବାର ସହଜ ହେଉଛି, ଦେଖ, x ଯେତେବେଳେ ସହଗ ଯାଉଛି, x ଡିଭାଇଡେଡ଼ ବାଇ ହେଉଛି, ସେତେବେଳେ ଆମେ a1 a2 ତାର ସହଗ ରହୁନି। ରହୁଛି କିଏ ସେ ନା b1 b2 c1 c2, ମାନେ b1 c2 b2 c1। ଯେତେବେଳେ y ରହୁଛି, ସେତେବେଳେ ମଝିଟା ଗଲା, b1 b2 ଗଲା, c1 a2 c2 a1। ଯେତେବେଳେ କନଷ୍ଟାଣ୍ଟ ଆସୁଛି, ଧ୍ରୁବକ, ସେତେବେଳେ a1 b2 a2 b1। ମନେ ରହିଲା? ଏକ୍ସ ପାଇଁ ହେଲା ବେଳକୁ a1 a2, ଏକ୍ସର ସହଗ ରହୁନି। ୱାଇ ହେଲେ ୱାଇର ସହଗ ରହିବ। କନଷ୍ଟାଣ୍ଟରେ ଏ ଦୁଇଟା ହେଲା, ସୂତ୍ର ରହିଲା। ତ ଆମେ ଗୋଟେ ଫାଷ୍ଟ ଏକ୍ଜାମ୍ପଲ୍ ନେବା। ପ୍ରଥମ ସେ ଅନୁଶୀଳନୀ 1 1 ବିର ଯେଉଁ ଆଇଟାକୁ ଆମେ ପ୍ରତିକଳ୍ପନା କରିଥିଲେ, ଅପସାରଣ କରିଥିଲେ, ତାକୁ ଆମେ ବଜ୍ରଗୁଣନ କରିବା। X plus y minus 8 is equal to 0, 2x minus 3y minus 1 is equal to 0.
0.
ପ୍ରଥମେ ଆମେ a1 କେତେ, a2 କେତେ ଲେଖିବା, b1 b2 କେତେ, c1 c2 କେତେ। a1 କେତେ ଏଠି?
X 1.
1। ଏକ୍ସର ସହଗ ହେଲା a1 a2, ଦ୍ୱିତୀୟ ପାଇଁ ହେଲା a2।
ଏ।
ବି ୱାଇର ସହଗ ହେଲା b1, ଦ୍ୱିତୀୟର ହେଉଛି b2, ତାପରେ ହେଉଛି c1 c2। ତ ଏଠି ଏକ୍ସର ସହଗ କେତେ? 1।
1.
ତେଣୁ a1 ହେଲା 1। a2 କେତେ?
2.
b1?
1.
b2?
3.
b2 କେତେ?
-3.
c1?
8.
-8.
c2?
Minus
-1.
ତାପରେ ଆମେ ସୂତ୍ର ଲେଖିବା। X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ସୂତ୍ର ଲେଖି ସାରିଲା ପରେ ଆମେ ମୂଲ୍ୟ ପ୍ରୟୋଗ କରିବା। ବି ୱାନ୍ର ମୂଲ୍ୟ କେତେ? 1। ସି ଟୁର ମୂଲ୍ୟ -1।
-1.
ମାଇନସ୍ ବି ଟୁ ହେଲା ମାଇନସ୍ ଇଣ୍ଟୁ ସି ୱାନ୍ ହେଲା କେତେ?
-3. Minus
-8 is equal to y by c1 minus 8 into
2.
A2 କେତେ?
2.
ମାଇନସ୍ c2 କେତେ? -1।
-1.
C1 A1 ହେଉଛି 1।
1.
1.
Is equal 1 by a1 b2। a1 ର ମୂଲ୍ୟ ହେଲା 1, b2 ର ମୂଲ୍ୟ ହେଲା -3, ମାଇନସ୍ a2 ର ମୂଲ୍ୟ ହେଲା 2, b1 ର ମୂଲ୍ୟ ହେଲା
3. 2. 1.
ତାପରେ କ'ଣ କରିବା? ଗୁଣିବା। 1 ଇଣ୍ଟୁ -1 କେତେ?
-1.
-1। ଇଏ ଦେଖ, -3 -8 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍।
ପ୍ଲସ୍।
8 3 ତ ପ୍ଲସ୍ ଆଉ ମାଇନସ୍ କେତେ ହେଇଯିବ?
24। ମାଇନସ୍।
ମାଇନସ୍ Is equal to y by -8 2 କେତେ?
24. ମାଇନସ୍ 16.
16.
ଇଏ -1 into 1 minus 1।
Plus
ଇଏ ମାଇନସ୍, ଇଏ ମାଇନସ୍ କେତେ ହେଇଯିବ?
Plus
1 by 1 into -3 minus
-3. 2.
X by -1 minus 24 ହେଇଗଲା -25, y by -15, 1 by minus ହେଲା କି?
5.
ଆମ ଦୁଇଟା ଏତିକି ଏମିତି ପାଇଲେ। ତ ସବୁଥିରେ ଦେଖ ମାଇନସ୍ ରହିଛି, ତ ଆମେ ଯଦି ମାଇନସ୍କୁ କ୍ୟାନସଲ୍ କରିବା, x by 25 y by 15 is equal to 1 by
5.
ତ ଏତିକି ଆମେ ମୂଲ୍ୟ ପାଇଲେ, x by 25 y by 15 1 by ତ ପ୍ରଥମେ ଦେଖ, ଏଇଟା ଧ୍ରୁବକ ରହିଛି, କନଷ୍ଟାଣ୍ଟ।
5.
ଏଠିରେ ଆମର ଅଜ୍ଞାତ ରାଶି ଅଛି, ଏଠି ଅଜ୍ଞାତ। ଏ ଦୁଇଟାକୁ ଆମେ ଅଲଗା ଅଲଗା କରି କମ୍ପେୟାର କରିବା। କେମିତି କରିବା ନା x by 25 is equal to 1 by 5, ଆକୁ ଆ ସହିତ କମ୍ପେୟାର କରିବା, y by 15 is equal to 1 by ଏ ଦୁଇଟାକୁ ଯଦି କମ୍ପେୟାର କରିଥାନ୍ତେ କ'ଣ ହେଇଥାନ୍ତା?
5।
ଦୁଇଟା ଅଜ୍ଞାତ ସମାଧାନ ହେଇପାରିନଥାନ୍ତା।
ଦୁଇଟା
ତ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ରଗୁଣନର ଅର୍ଥ କ'ଣ? Cross multiplication.
Five.
X ଏଠି 5।
5 x is equal to
ଆର ଲବ ଆର ହର, ଆର ହର ଆର ଲବ, ଏମିତି ଗୁଣନ ହେବ, କ୍ରସ୍ ମଲ୍ଟିପ୍ଲିକେସନ୍ କହନ୍ତି, ହେଲା କି?
ଲବ।
ତ 5x is equal to 25। ତାହେଲେ ଖାଲି ଏକ୍ସ କେତେ ହେବ?
25 by 5.
ସେମିତି ୱାଇ ଏଠି କ'ଣ ଆସିବ?
5
5 Y
5 y 15.
Y କେତେ ହେବ?
15 3।
15 by 5.
ତ ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ 3।
3।
ଆମେ ପ୍ରତିକଳ୍ପନ ବି ସମାଧାନ କରିଥିଲେ, କେତେ ଆସିଥିଲା?
X
ସେଇ 5 ଆଉ 3। ଅପସାରଣ ବି ସେଇ 5 ଆଉ 3, ବଜ୍ରଗୁଣନ। ତେଣୁ ଆମେ ଯଦି ଦୁଇଟି ସରଳ ସମୀକରଣ ଯେକୌଣସି ପ୍ରଣାଳୀରେ ସମାଧାନ କରିବା, ତାର ମୂଲ୍ୟ କିନ୍ତୁ ସବୁ ପ୍ରଣାଳୀ ପାଇଁ ସମାନ ଆସିବ, ଅଲଗା ଆସିବନି, ହେଲା କି? ତ ଆଉଥରେ କହିଦେଉଛି, ଆମକୁ ଦୁଇଟା ସମୀକରଣ ଦିଆହେଇଥିବ, ଆମେ ସେ ଦୁଇଟା ସମୀକରଣକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା, ଦୁଇଟି ସରଳ ସମୀକରଣ। ତାପରେ ସୂତ୍ର ହେଉଛି x by b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1, x plus y minus 8 is equal to 0, 2x minus 3y minus 1 equal to 0। ଆମକୁ ଦୁଇଟା ସମୀକରଣ ଦିଆହେଲା। ଏଠି a1 a2 b1 b2 c1 c2, ଏ ସମୀକରଣରୁ ଆମେ ବାହାର କଲେ, ତାର ମୂଲ୍ୟଟା ଦିଆହେଇଛି, ଆମେ ସମୀକରଣ ଲେଖିଲେ, ତାପରେ ସୂତ୍ର ପ୍ରୟୋଗ କରିବା, ମୂଲ୍ୟ ପ୍ରୟୋଗ କରିକି ସମାଧାନ କରିକି ଲାଷ୍ଟକୁ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ବୁଝିହେଲା? ଆସିବ